ମୋ ନାଁ ଶ୍ରୀମତୀ ଲିପ୍ସା ପ୍ରଧାନ। ଦେଖନ୍ତୁ, ଅଭିଯୋଗଟା ତ ପୁରା ଭିତ୍ତିହୀନ, କାରଣ ଆପଣଙ୍କୁ ମୁଁ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ସବୁ କ'ଣ କ'ଣ ଡକୁମେଣ୍ଟସ୍ ଅଛି। ଆଉ ମୁଁ ମୋ ଯେଉଁ ଆଲିଗେସନ୍ ଉଠୁଛି, 2016ରୁ 18 ପର୍ଯ୍ୟନ୍ତ ମୁଁ କ୍ଲାସ୍କୁ ଜମା ଆସିନି ଆଉ PhD ବି ଆଡ଼ମିସନ୍ କରିନି। ଆପଣଙ୍କୁ ମୁଁ PhD admission ଦେଖେଇଲି, ମୋ ରୋଲ୍ ନମ୍ବରଟା ଦେଖେଇଲି ଆଉ DD number ବି ମାନେ ଆପଣଙ୍କୁ ମେନସନ୍ କଲି। ତ କ୍ଲାସ୍ରେ ଆପଣ ଛାତ୍ରଛାତ୍ରୀ ଉପସ୍ଥାପନା ଯେଉଁ ଅଛି, ସେଥିରୁ ଆପଣ ଜାଣିପାରିବେ କି ମୁଁ କ୍ଲାସ୍ କରିଛି କି ନାହିଁ। ମୁଁ ପ୍ରାକ୍ଟିକାଲ୍ ପିଲାଙ୍କର କରେ, ପ୍ରାକ୍ଟିକାଲ୍ ରେକର୍ଡ଼ରେ ବି ସେଇ 16, 17, 18 ସିଗ୍ନେଚର୍ ଅଛି। ମୁଁ ସେ ଟାଇମ୍ରେ ବି ଇଣ୍ଟରନାଲ୍ ପଢ଼ିଛି, ଏକ୍ସଟର୍ନାଲ୍ ଯାଇଛି, ଆପଣଙ୍କର ବାଜିରାଉତ ମେମୋରିଆଲ୍ କଲେଜ ଭୁବନକୁ ଯାଇଛି। ସେଠି ବି ମୋର ସବୁ କାର୍ଯ୍ୟ ମୁଁ ଠିକ୍ ରୂପେ ତୁଲେଇଛି। ତଥ୍ୟ ନାହିଁ କ'ଣ? ଆପଣଙ୍କୁ ତ ମୁଁ ତ DD number କହିଲି। ଜଣେ ଯଦି PhD କରିବନି, ତାହେଲେ ସେ ଜାଣିବ କେମିତି ଏଇ ଡେଟ୍ରେ ସବୁ ତା'ର ଡେଟ୍ ଗୁଡ଼ା କେମିତି ଆକୁରେଟ୍ ଡେଟ୍ କହିବ? DD ତ ଗୋଟେ କରିବ ନା। ତାର ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଉତ୍କଳକୁ ଦେଇଛନ୍ତି ଆଜ୍ଞା। ସେ RTIରେ କ'ଣ ମାଗିକି ଆଣିଛନ୍ତି ମୁଁ ଜାଣିନି। କ'ଣ ବେହେରା ଯିଏ ଅଛନ୍ତି, କିଏ ଜଣେ ଅଛନ୍ତି, ସେ ମାଗିଛନ୍ତି। ସେ କ'ଣ ମାଗିଛନ୍ତି ମୁଁ ବି ଜାଣିନି। ସେ କେମିତି ଏ ତଥ୍ୟ ପାଇଲେ ବି ସେଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆପଣ ଉତ୍କଳ ୟୁନିଭର୍ସିଟି ତ ଆପଣ ନିଜେ ଦେଖିଲେ, ମୋ ରୋଲ୍ ନମ୍ବର ଥିଲା 005 ଅଛି, ମୁଁ ଆଡ଼ମିସନ୍ ବି କରିଛି। ତ ସେଇଟା ଆଉ ଅଛି, ମୁଁ 4-6 ଦିନ ଖଣ୍ଡେ କ୍ଲାସ୍ କରିଛି। ଆପଣ ସେ ବି ଦେବେ ଯଦି ଉତ୍କଳ ୟୁନିଭର୍ସିଟି ବାଲାଙ୍କୁ ଡାକିବେ, ମାନେ ପଚାରିବେ, କହିବେ ସେ। ଦେଖନ୍ତୁ, ଆପଣ ଡ୍ୟୁଟି କରୁଛନ୍ତି, ଆପଣ ଦରମା ପାଉଛନ୍ତି ନା ନାହିଁ? ସେମିତି ମୁଁ ବି ଡ୍ୟୁଟି କରୁଥିଲି, ମୁଁ ଦରମା ପାଇଛି। ଆଉ ଯେଉଁ କହୁଛନ୍ତି ମୋଟା ଅଙ୍କର ଦରମା, ଆଜ୍ଞା, ସେତେବେଳେ ମୋ ଦରମା 5000ରୁ ମୋର ମନେ ଅଛି 6500 ଟଙ୍କା ହେଇଥିଲା। ଆଉ ଏଇଟା ମୋଟା ଅଙ୍କ ହେଲା କେତେବେଳେ? ମୁଁ ଠିକ୍ରେ କ୍ଲାସ୍ କରେ, ମୋ ଡ୍ୟୁଟି କରେ, ତ ମୋର ସାଲେରୀ ମିଳିବାର ହକ୍ ଅଛି ଆଜ୍ଞା। ଆକ୍ଚୁଆଲ୍ ମୋତେ ଏଇଟା ତ ଗଭର୍ଣ୍ଣମେଣ୍ଟ ଦେଉନି ନା, ମ୍ୟାନେଜମେଣ୍ଟ ଦେଉଛି ଆଜ୍ଞା। ମୁଁ କୌଣସି ମାନେ ଷଡ଼ଯନ୍ତ୍ର କଥା କହିପାରିବିନି, ମୁଁ ତ ଜାଣିନି ଏ ବିଷୟରେ। କାରଣ ମୋ ଫାଦର ଇନ୍ ଲ ଅଛନ୍ତି ମିନିଷ୍ଟର, ହେଇଥାଇପାରେ ତାଙ୍କ ବିଷୟରେ ଯଦି ଷଡ଼ଯନ୍ତ୍ର କିଏ କରୁଥାନ୍ତି ଏଇସବୁ କରିକି।